ନବୀନଙ୍କ ପ୍ଲାନ୍ ବି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଇସ୍ତଫା ଦେଇଥିବା 11 ମନ୍ତ୍ରୀ। ସଂଗଠନକୁ ସୁଦୃଢ଼ କରିବା ପାଇଁ ହେଲା ଆଲୋଚନା। ଆଗକୁ ମିଳିପାରେ ଗୁରୁଦାୟିତ୍ୱ। ସେପଟେ ଆଜି କାର୍ଯ୍ୟଭାର ସମ୍ଭାଳିଲେ 5 ନୂଆ ମନ୍ତ୍ରୀ। ବ୍ରିଟିଶ ଗଣମାଧ୍ୟମରେ ଚାଞ୍ଚଲ୍ୟକର ଖୁଲାସା। ପୁଟିନଙ୍କୁ ସେନାର ବରିଷ୍ଠ ମିଲିଟାରୀ ଅଫିସର ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯୁଦ୍ଧ ପରଠୁ ରୁଷ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚାଲିଛି ଭିନ୍ନ ଭିନ୍ନ ଚର୍ଚ୍ଚା। ଶୀଘ୍ର ଆସିଲା ହେଲେ ଧୀମା ପଡ଼ିଛି ମୌସୁମୀର ଗତି। କେରଳରୁ ଆଉ ଆଗକୁ ବଢ଼ିପାରୁନି। ଓଡ଼ିଶା ଛୁଇଁବାରେ ହୋଇପାରେ ବିଳମ୍ବ। ପାଣିପାଗ ବିଭାଗର ସୂଚନା, 11 ପରେ ଆସିପାରେ ତାତି ଆହୁରି 5 ଦିନ। ଏବଂ ଦେଶରେ ପୁଣି କାୟା ମେଲାଉଛି କରୋନା। ଦିନକରେ 4518 ପଜିଟିଭ, 89 ଦିନରେ ସର୍ବାଧିକ। ସେପଟେ କେରଳରେ ପୁଣି ବାହାରିଲା ନାରୋ ଭାଇରସ କେସ୍, 2 ଶିଶୁ ଆକ୍ରାନ୍ତ। ଏବଂ ଭାଇଜାନକୁ ହତ୍ୟା ଧମକ ପରେ ହଇଚଇ, ସଲମାନଙ୍କ ସୁରକ୍ଷା ବଢ଼ାଇଲା ମହାରାଷ୍ଟ୍ର ଗୃହ ବିଭାଗ। ବି ଟାଉନ୍ ଟାଇଗରଙ୍କ ଶତ୍ରୁ କିଏ, କାହିଁକି ଦେଇଛି ଧମକପୂର୍ଣ୍ଣ ଚିଠି? ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ପଚରାଉଚୁରା।